ନମସ୍କାର, ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓର ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିଛି ସୁନସୁନିଆ ଶାଗ। ଆପଣମାନେ ତ ଶାଗ ବିଭିନ୍ନ ପ୍ରକାର ଖାଇଥିବେ। ଆଜି ମୁଁ ତିଆରି କରି ଦେଖେଇଛି ସୁନସୁନିଆ ଶାଗ। ସୁନସୁନିଆ ଶାଗ ଆପଣମାନେ କିଭଳି ତିଆରି କରୁଛନ୍ତି ଆଉ ମୁଁ ଆଜି କିଭଳି ତିଆରି କରି ଦେଖାଉଛି, ଆପଣମାନଙ୍କୁ ଭଲ ଲାଗିବ। ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କାହାକୁ କାହାକୁ ଏଇ ଶାଗ ଭଲ ଲାଗେ, ଆଉ ନିଶ୍ଚୟ କହିବେ।
ମୁଁ ଶାଗକୁ ଧୋଇ ଦେଇଛି। ଶାଗ ପୁରା ଗୋଟା ଧୋଇ ଦେଇଛି ବାଛିକି। ଏବେ ଆମେ କଟାକଟି ଷ୍ଟାର୍ଟ କରିବା। ଶାଗକୁ ଆଗେ ଧୋଇଲେ ତା ବାଲି ଫାଲି ବାହାରିଯିବ। ପଛରେ ଧୋଇଲେ ତା ମେଣ୍ଡା ମେଣ୍ଡା ହେଇଯିବ, ଶାଗ ଭାଜିଲା ବେଳେ ମେଣ୍ଡା ମେଣ୍ଡା ହେଇଯିବ। ତେଣୁ ଶାଗକୁ ମୁଁ ଆଗରୁ ଧୋଇ ଦେଇଛି। ପାଣି ଶୁଖି ପାଣି ଝଡ଼ି ଯାଇଛି। ଏବେ ଆମେ ଶାଗ କାଟିବା। ଦେଖନ୍ତୁ, ଶାଗକୁ ମୁଁ ଏମିତି ଧରି ନେଇଛି। ଏବେ କାଟିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ତାକ ଶାଗ କାଟିଦେବା ଆମେ। ଚୁନଚୁନି ଶାଗଟା ଖାଇବାକୁ ବହୁତ ଭଲ ଲାଗେ। ଆପଣ ଆଡ଼େ ଏଇ ଶାଗକୁ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କାହାକୁ କାହାକୁ ଏ ଶାଗ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋତେ ତ ଫେଭରେଟ୍ ମୋ ଏ ଶାଗଟା। ଏଇ ଶାଗଟା ପଖାଳ ସହିତ ବହୁତ ଭଲ ଲାଗେ। ଏ ଶାଗଟା ଖାଇଲା ବେଳକୁ ନିଦ ଆସିଯାଏ। ଯେଉଁମାନଙ୍କୁ ନିଦ ଆସିନି, ଏ ଶାଗ ଖାଇଯାଆନ୍ତୁ, ଜଲ୍ଦି ଜଲ୍ଦି ନିଦ ଆସିଯିବ। ଦେଖନ୍ତୁ, ଆମ ଶାଗ କଟା ହେଇଯାଇଛି କି ସୁନ୍ଦର ଭାବରେ। ଏବେ ଆମେ ନେକ୍ସଟ ଇଏକୁ ଯିବା।
ଶାଗ ପାଇଁ କ'ଣ କ'ଣ ଦରକାର ମୁଁ ନେଇ ନେଇଛି। ଗୋଟେ ପିଆଜ, ରସୁଣ କିଛି ଛେଚା ନେଇଯାଇଛି, ରସୁଣ କିଛି, ବଢ଼ି ଆଉ 2ଟା କଞ୍ଚା ଲଙ୍କା କାଟି ଦେଇଛି। ଏବେ ଆମେ ଚାଲନ୍ତୁ କଢ଼େଇ ଗରମ କରିବା, ଆମେ ଶାଗ ଭାଜିବା।
ଏ ଦେଖନ୍ତୁ, କଢ଼େଇ ବସେଇ ଦେଇଛି। କଢ଼େଇ ଆମର ଗରମ ହେଇଯାଇଛି। ଏବେ ଆମେ ତେଲ ଦେଇଦେବା। ବଢ଼ି ଭାଜିବା ପାଇଁ ମୁଁ ତେଲ ଦେଇଦେଉଛି ଏକା। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ଆମେ ବଢ଼ି ଭାଜିଦେବା। ପ୍ରଥମେ ବଢ଼ିଟାକୁ ଭାଜିଦେବା। ଦେଖନ୍ତୁ, ବଢ଼ି ଆମର ଭାଜି ହେଇଗଲାଣି। ଏବେ ମୁଁ କାଢ଼ି ନେଉଛି। 2ଟା ଶୁଖିଲା ଲଙ୍କାକୁ ଭାଜିଦେବା। ପିଆଜ, କଞ୍ଚା ଲଙ୍କା ଭଲସେ ଭାଜିଦେବା, ଲାଲ ଲାଲ କରି। ଦେଖନ୍ତୁ, ଆମ ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଶାଗ ଦେଇଦେବା।
କିଛି ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଶାଗରେ କେତେ ପାଣି ବାହାରିଗଲା, ସେ ପାଣିରେ ସିଝିଯିବ ଆମ ଶାଗଟା। ଏ ଶାଗଟା ଖାଇବାକୁ ବହୁତ ଭଲ ଲାଗେ, ମିଠା ମିଠା ଲାଗେ ଶାଗଟା। ବର୍ଷା ସିଜନେ ଏ ଶାଗଟା ବହୁତ ମିଳିବ। ଏବେ ରସୁଣ ଗୁଡ଼ା ଦେଇଦେବା। ରସୁଣ ଲାଷ୍ଟକୁ ଦେଲେ ବାସ୍ନା ଭଲ ଆସେ ଆଉ ପୋଡ଼େନି ରସୁଣଟା। ଶାଗ ସହିତ ରସୁଣ ଦେଲେ ବହୁତ ଭଲ ଲାଗେ। ଲାଷ୍ଟକୁ ଦେଲେ ବାସ୍ନାଟା ଭଲ ଲାଗେ, ଆଗେ ଦେଲେ ପୋଡ଼ିଯାଏ। ଦେଖନ୍ତୁ, ଶାଗର ପାଣି ଶୁଖିଗଲାଣି। ଏବେ ଆମେ ବଢ଼ି ଦେଇଦେବା। ବଢ଼ି ଦେଲେ ଭଲ ଲାଗେ ଶାଗଟା। ଦେଖନ୍ତୁ, ଶାଗ ଆମର ଭାଜି ହେଇଗଲାଣି। ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ରେସିପି ଛାଡ଼ିବି, ଆପଣଙ୍କୁ ଆଗେ ନୋଟିଫିକେସନ୍ ଯିବ। ଦେଖନ୍ତୁ, ସୁନ୍ଦର ଭାବରେ ଆମ ଶାଗ ରେସିପି ହେଇଯାଇଛି। ଖୁବ ସୁନ୍ଦର ଭାବରେ ଦେଖନ୍ତୁ। ଆମ ଶାଗ ହେଇଯାଇଛି। ଆଜି ପାଇଁ ଏତିକି। ଆଉ ଏକ ଭିଡ଼ିଓ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ।